ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁଦର୍ଶନପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ବାସୁଦେବପୁର ଯୁବ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଓ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମଲ୍ଲିକ ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୁଧାଂଶୁ ଶେଖର ସାହୁ ଏବଂ ତାଙ୍କ ସହ ପରିବାର ବିଧାୟକଙ୍କ ଉପସ୍ଥିତରେ ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଚନ୍ଦ୍ରକାନ୍ତ ମଲ୍ଲିକ, ସମିତି ସଭ୍ୟ ଦୈତାର ସେଠୀ, ସୁରେନ୍ଦ୍ର ସାହୁ, ଚନ୍ଦ୍ରକାନ୍ତ ସାହୁ, ପ୍ରତାପ ଚନ୍ଦ୍ର ପଲାଇ, ହରେକୃଷ୍ଣ ସାହୁ, ଅର୍ଜୁନୀ ପ୍ରଧାନ, ରମାକାନ୍ତ ସାହୁ, ପ୍ରସନ୍ନ ସାହୁ, ଭାଗୀରଥୀ ମାହାଲିଙ୍କ ସମେତ ବିଜୁ ଜନତା ଦଳ କର୍ମୀକର୍ତ୍ତାମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣ ପରିଚୟ ସାର୍?
ମୁଁ ଡକ୍ଟର ସୁଧାଂଶୁ ଶେଖର ସାହୁ, ଜଣେ ରିଟାୟାର୍ଡ଼ ସାଇଣ୍ଟିଷ୍ଟ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ତାଙ୍କ ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ମୁଁ ଜଏନ୍ କରିଛି।
ଆଉ କ'ଣ କହିବେ ବିଜୁ ଜନତା ଦଳ?
ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିକରଣ କରିବା ପାଇଁ ଯାହା ଆବଶ୍ୟକ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ନିଶ୍ଚିତ ଭାବେ କରିବି ଏବଂ ବିଜୁ ଜନତା ଦଳର କେମିତି ଉନ୍ନତି, ଏଇ ବାସୁଦେବପୁରରେ କେମିତି ଉନ୍ନତିକରଣ ହେବ ଏବଂ ଆମ ପଞ୍ଚାୟତରେ କେମିତି ଉନ୍ନତିକରଣ ହେବ, ସେଥିପାଇଁ ମୁଁ ସଦା ସଦା ଯଥେଷ୍ଟ ଚେଷ୍ଟା କରିବି।
ଆପଣ ପରିଚୟ ସାର୍?
ଚନ୍ଦ୍ରକାନ୍ତ ମଲ୍ଲିକ, ସରପଞ୍ଚ, ସୁଦର୍ଶନପୁର ଗ୍ରାମ ପଞ୍ଚାୟତ।
କ'ଣ କାର୍ଯ୍ୟକ୍ରମ ଥିଲା?
ବିଜେଡ଼ି ଦଳର ମିଶ୍ରଣ ପର୍ବ ଥିଲା। ମିଶ୍ରଣ ପର୍ବରେ ସୁଧାଂଶୁ ଶେଖର ସାହୁ, ରତ୍ନାକର ସାହୁ ଏବଂ ତାଙ୍କ ପରିବାର ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଏବଂ ଯୁବ ବିଧାୟକ ଶ୍ରୀଯୁକ୍ତ ହେଉଛି ଜିତୁ ରାଉତରାୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିସ୍ୱାର୍ଥପର ଭାବରେ ଦଳରେ ଯୋଗ କରିଛନ୍ତି। ସୁଧାଂଶୁ ଶେଖର ସାହୁ ଜଣେ ରିଟାୟାର୍ଡ଼ ବୈଜ୍ଞାନିକ। ସିଏ ଆମ ଦଳରେ ଯୋଗ କଲେ ଆମ ପଞ୍ଚାୟତରେ, ଆମ ବ୍ଲକରେ, ଆମ ନିର୍ବାଚନ ମଣ୍ଡଳୀରେ, ଆମ ଭଦ୍ରକ ଜିଲ୍ଲାରେ ଏବଂ ଓଡ଼ିଶାରେ ବିଜେଡ଼ି ଦଳ ପାଇଁ ବହୁତ ଲାଭଜନକ ହେବ। ସିଏ ତାଙ୍କର ଏକ୍ସପିରିଏନ୍ସ ସବୁ ପ୍ରକାର ଇଏକୁ ଉତ୍ଥାପନ କରିବେ ଏବଂ ଦଳ ପାଇଁ ଶୁଭଙ୍କର ହେବ। ସେଇ ଉଦ୍ଦେଶ୍ୟ ନେଇ ସିଏ ନିସ୍ୱାର୍ଥପର ଭାବରେ ଆମ ଦଳରେ ଯୋଗ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ସୁରେନ୍ଦ୍ର ସାହୁ, ସୁଦର୍ଶନପୁର ସମାଜସେବୀ।
କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ବିଜୁ ଜନତା ଦଳର ସେଇ ସୁଧାଂଶୁ ସାହୁ, ସେ ଆଜି ବିଜୁ ଜନତା ଦଳ ଯୋଗଦାନ କଲେ। ସେ ଜଣେ ସାଇଣ୍ଟିଷ୍ଟ ଅଛନ୍ତି। ସେ ବିଜୁ ଜନତା ଦଳର ତାଙ୍କ ନୀତି ଆଦର୍ଶ, ମାନ୍ୟବର ବିଧାୟକଙ୍କୁ ସେ ବହୁତ ଭଲ ପାଆନ୍ତି, ତାଙ୍କ ବାବାଙ୍କୁ ବି ଭଲ ପାଆନ୍ତି। ସେଇଥିପାଇଁ ସେ ପଞ୍ଚାୟତର କହିଲେ, ମୁଁ ତ ରିଟାୟାର୍ଡ଼ ପର୍ସନ୍ ଲୋକ, ମୁଁ ଘରେ ବସି କ'ଣ କରିବି? ଆମ ସହ ପରିବାର ସହ ପାଞ୍ଚ ଭାଇ ଛଅ ଭାଇ ସେମାନେ ଗୋଟେ ନିଷ୍ପତ୍ତି କଲେ। ଆମକୁ ଡାକି ପଚାରିଲେ, ଆମେ ତୁମ ବିଜୁ ଜନତା ଦଳରେ କି ଆମେ ଯୋଗଦାନ କରିବୁ, ଆପଣ ଟିକେ ବିଧାୟକ କହିବେ। ଆମେ ବିଧାୟକ ସହିତ ଯୋଗାଯୋଗ କରି ତାଙ୍କର ଆମ ପଞ୍ଚାୟତର ସରପଞ୍ଚ ଆଉ କିଛି ବୁଦ୍ଧିଜୀବୀମାନେ, ଆମର ଯେ ହିତାକାଂକ୍ଷୀ ଅଛନ୍ତି, ସମସ୍ତେ ତାଙ୍କ ଘରେ ଯାଇ ଆଜି ବସି ଇଏ ଯୋଗଦାନରେ ସେମାନେ ସମର୍ଥନ କରିଛନ୍ତି। ଇଏ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସୁଦୃଢ଼ ହେବ, ଆଜି ଅଛି, ସବୁଦିନ ପାଇଁ ରହିବ। ଆମେ ନିସ୍ୱାର୍ଥ ଭାବରେ ସମସ୍ତଙ୍କର ସାହାଯ୍ୟ କରୁଛୁ, ସମସ୍ତଙ୍କର ହିତାଧିକାର କାମ କରୁଛୁ। କାହା ସହିତ ଗୋଟେ ଟଙ୍କା ନାହିଁ। ଏଇ ଯେ ବିରୋଧୀ ଗୋଷ୍ଠୀ ଅଛନ୍ତି, ସେମାନଙ୍କର କିଛି ସ୍ଥିତି ନାହିଁ। ସେମାନେ ଗୁଜବ କରି ଯେହେତୁ ଭଲ କାର୍ଯ୍ୟକୁ ବିରୋଧ ବାଦ କରୁଛନ୍ତି, ଏ ଆମ ବିରୁଦ୍ଧରେ ସବୁବେଳେ ଅପପ୍ରଚାର ଚଳାଇଛନ୍ତି, କିନ୍ତୁ ସେ କିଛି କରିପାରିବେ ନାହିଁ। ଆମେ ଭଗବାନଙ୍କର ପ୍ରାର୍ଥନା କରୁଛୁ, ସବୁ ସମୟରେ ଲୋକଙ୍କ ସେବା କରିବୁ, ବିନା ପଇସାର ବିନା ସ୍ୱାର୍ଥପରରେ କରି ଏ ପଞ୍ଚାୟତର କି ସର୍ବାଧିକ ଭୋଟ ଦେଇ ଆଜି ବିଜୁ ଜନତା ଦଳ କି ମାନ୍ୟତା।
ଆପଣଙ୍କ ପରିଚୟ?
ମୋ ନାଁ ଚନ୍ଦ୍ରକାନ୍ତ ସାହୁ, ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ।
ଆପଣଙ୍କ କ'ଣ କାର୍ଯ୍ୟକ୍ରମ ଥିଲା?
ଆମର କାର୍ଯ୍ୟକ୍ରମ ଥିଲା, ଗୋଟେ ମିଶ୍ରଣ ପର୍ବ ଥିଲା। ଆମ ବିଜୁ ଜନତା ଦଳରେ ଜଣେ ବୈଜ୍ଞାନିକ ଯୋଗଦାନ କଲେ। ସେ ନବୀନ ବାବୁଙ୍କ, ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମର ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମର ପଞ୍ଚାୟତର ସରପଞ୍ଚଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ସେ ଜଣେ ସିନିୟର ସାଇଣ୍ଟିଷ୍ଟ, ସେ ଆମ ଦଳ ସହିତ ଯୋଗଦାନ କରିଛନ୍ତି ଏବଂ ତାଙ୍କର ସପରିବାର ଆମ ସହିତ ଅଛନ୍ତି। ସେ ଗୋଟେ ଆମ ପଞ୍ଚାୟତର ଜଣେ ଖ୍ୟାତନାମା ପରିବାରର ବ୍ୟକ୍ତି ଥିଲେ। ତାଙ୍କ ଘରର ସମସ୍ତ ସଦସ୍ୟ କାଲି ବିଧାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳ ଯୋଗଦାନ ଦେଇଛନ୍ତି ଏବଂ ଦୃଢ଼ ଭାବରେ କହିଛନ୍ତି, ବିଜୁ ଜନତା ଦଳ ଏ ପଞ୍ଚାୟତରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଏହାପରେ ବିଧାୟକ ତାଙ୍କୁ ଶୁଭେଚ୍ଛା ଦେଇ ବିଜୁ ଜନତା ଦଳର ଉତ୍ତରୀୟ ପକାଇ ତାଙ୍କୁ ବିଜୁ ଜନତା ଦଳ ସହିତ ଯୋଗ କରିଛନ୍ତି।